ଭିନ୍ନକ୍ଷମ ମନୋରଞ୍ଜନଙ୍କୁ ମରଣାନ୍ତକ ଆକ୍ରମଣ,ଅଭିଯୁକ୍ତ ବାପି ଦାସଙ୍କୁ କଠୋର ଦଣ୍ଡ ଦେବାକୁ ଦାବି। ହଁ ଆଜ୍ଞା, ଘଟଣାଟି ଘଟିଛି ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମରେ। ଉକ୍ତ ଗ୍ରାମର 100% ଭିନ୍ନକ୍ଷମ ଯୁବକ ହେଉଛନ୍ତି ମନୋରଞ୍ଜନ ସାହୁ। ବିନା ସାହାରାରେ ବାଟ ଚାଲିବା ତାଙ୍କ ପକ୍ଷେ କଷ୍ଟ। ବନମାଳୀପୁର ଛକରେ ଛୋଟିଆ ପାନ ଦୋକାନ ଖଣ୍ଡେ କରି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ସେହି ଗ୍ରାମର ଜଣେ ଅସାମାଜିକ ଯୁବକ ହେଉଛନ୍ତି ବାପି ଦାସ। ଗତ 4 ତାରିଖ ଦିନ ପ୍ରାୟ 2ଟା 30 ମିନିଟ୍ ସମୟରେ ବାପି ଦାସ ଆସି ହଠାତ୍ ଦୋକାନ ବନ୍ଦ କରିବାକୁ ମନୋରଞ୍ଜନଙ୍କୁ ଧମକାଇଲା। ମନୋରଞ୍ଜନ ଦୋକାନ ବନ୍ଦ ନ କରିବାରୁ ଉକ୍ତ ଅସାମାଜିକ ଯୁବକ ପାନ ଦୋକାନରେ ଥିବା ଜିନିଷପତ୍ର ଦୋକାନରୁ ବାହାର କରି ଫିଙ୍ଗିଦେଲା ଓ ଥଣ୍ଡା ବୋତଲ ରାସ୍ତାରେ କଚାଡ଼ି ଭାଙ୍ଗିଦେଲା। ଏହାପରେ ଭିନ୍ନକ୍ଷମ ମନୋରଞ୍ଜନଙ୍କୁ ବିଧା ଗୋଇଠା ଚାପୁଡ଼ା ମାରି ତଳେ ପକାଇଦେଲା ଓ କହିଲା, "ଶଳା, ତୋ ଦୋକାନ ସହ ତତେ ପେଟ୍ରୋଲ ପକାଇ ଜାଳିଦେବି।" ମନୋରଞ୍ଜନର ଚିତ୍କାର ଶୁଣି ସେହି ଗ୍ରାମର ସୁରେଶ ସାହୁ, ସୁଶାନ୍ତ ବେହେରା ଓ ଜ୍ୟୋତିରଞ୍ଜନ ସାହୁ ଅଟକାଇବାକୁ ସେମାନଙ୍କୁ ମଧ୍ୟ ଥଣ୍ଡା ବୋତଲ ଭାଙ୍ଗି ଆକ୍ରମଣ କଲା, ଯାହାଫଳରେ ସେମାନେ ମଧ୍ୟ କ୍ଷତାକ୍ତ ହୋଇ ଚିକିତ୍ସା ହୋଇଛନ୍ତି। କିଛିଦିନ ପୂର୍ବେ ମଧ୍ୟ ଭିନ୍ନକ୍ଷମ ଯୁବକଙ୍କୁ ଉକ୍ତ ଅସାମାଜିକ ବାପି ଦାସ ମାରଧର କରିଥିଲେ, ଯାହାକୁ ଗ୍ରାମର ଭଦ୍ରଲୋକମାନେ ସମାଧାନ କରିଥିଲେ। ଏଭଳି ଜଣେ ଅସାମାଜିକ ଯୁବକର ଦୁରାତ୍ମ୍ୟରେ ଗ୍ରାମବାସୀମାନେ ତ୍ରାହି ତ୍ରାହି ଡାକିଲେଣି। ଏ ବାବଦରେ ଅଳକୁଣ୍ଡ ଥାନାରେ ବାପି ଦାସଙ୍କ ନାମରେ କେସ୍ ନମ୍ବର 66/25ରେ ମାମଲା ରୁଜୁ ହୋଇଛି। ଅଳକୁଣ୍ଡ ପୋଲିସ ଘଟଣାର ଅବିଳମ୍ବେ ତଦନ୍ତ କରି ଅଭିଯୁକ୍ତ ବାପି ଦାସଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଠିକ୍ ଅଛି ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ଦାସ ଆଜ୍ଞା।
କ'ଣ ଏଇ ଯେଉଁ ଗଣ୍ଡଗୋଳ ହେଲା 4 ତାରିଖରେ 2:30 ବେଳେ, ସେ ତାଙ୍କ ଦୋକାନ ଫୋକାନ ଭାଙ୍ଗିଲେଣି, ସେ ସମ୍ପର୍କରେ?
4ଟା ବେଳେ ତ ଆଜ୍ଞା ସେତେବେଳେ ମୁଁ ନଥିଲି, ମୁଁ ଟାଉନରେ ଥିଲି। କିନ୍ତୁ ଆସି ଦେଖିଲା ବେଳକୁ ଜିନିଷପତ୍ର ସବୁ ପଦାରେ ପଡ଼ିଥିଲା। ଆଉ କ'ଣ ହେଇଛି ନ ହେଇଛି ପଚାରିଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ତ କେହି ଏଠି ନଥିଲେ, ସବୁ ଥାନାରେ ଥିଲେ। ତ ମୁଁ ଆଉ ଯାଇପାରିନି, ଗାଧୁଆ ପାଧୁଆ ନଥିଲା, ଖାଇବା ପିଇବା ନଥିଲା, ମୁଁ ଆଉ ଯାଇପାରିନି, ମୋ ଲେଟ୍ ହେଲା ଯିବା। ତ ଏଇଭଳିଆ ତ ବାରମ୍ବାର ହେଉଛି, ମୁଁ କ'ଣ ପାଇଁ କ'ଣ ହେଉଛି ନ ହେଉଛି ଦେଖିଲା ବେଳକୁ ତାକୁ ମାରିକି ଏଇଭଳିଆ କରିଛି। ଆଉ କ'ଣ ବାରମ୍ବାର ଜିନିଷଟା ହେଉଛି, କେହି ଗୋଟେ ଆକ୍ସନ୍ କେହି ନେଉନାହାନ୍ତି।
ଗ୍ରାମବାସୀ ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ସମିତି ଏଠି ବସା ଉଠା କରୁଛୁ ଟିକେ, ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା, ଗଛଟା ପାଇ ଟିକେ ଥଣ୍ଡା ଲାଗୁଛି ଖରାଦିନେ। ଆମେ ଟିକେ ଚାହୁଁଛୁ ଟିକେ ଭଲରେ ବସିବା ଉଠା କରିବା ପାଇଁ, ଶାନ୍ତିରେ ସବୁ ବସିବେ ଆଉ କ'ଣ।
ଆପଣ ପରିଚୟ ଦେବେ ଟିକେ।
ଜ୍ୟୋତିରଞ୍ଜନ ସାହୁ, ଗାଁ ବନମାଳୀପୁର। ମୁଁ ଦୋକାନ ଯିଏ ସିଏ ମୋ ଭାଇ ହେବେ। ମୁଁ ଆସିକି ପହଞ୍ଚିଲା ବେଳକୁ ଭାଇ ଗଳାକୁ ଧରିକି ମାରିବା ଇଏ କରିଥିଲା ମୋତେ। ସାର୍ ଦେଖନ୍ତୁ କ'ଣ କରିଛନ୍ତି, ସେ ସାନ ଭାଇର କାଚ ପୂରେଇ ଦେଇଛନ୍ତି ତାଙ୍କ ଏଥିରେ, କାଚ ବୋତଲ ଭାଙ୍ଗିକି ପୂରେଇଛନ୍ତି। କାଚ ବୋତଲ ଭାଙ୍ଗିକି ମୋ ଏଠି ଆକ୍ରମଣ କରିବାକୁ ଇଏ କରୁଥିଲେ। ସେ ଭାଇ ହେରିକା ଇଏ କରିବାରୁ
ଛାଡ଼ିକି ପଳେଇଲେ?
ଆଜ୍ଞା।
ଆଉ ଥାନାରେ ଆପଣ ବି FIR?
ଥାନାରେ ଯାଇକି ସାର୍ 3 ଦିନ ହେଇଗଲାଣି, ଥାନାରେ ଏଫଆଇଆର୍ ଦେଇକି ଆସିଥିନୁ ସାର୍। ଏପର୍ଯ୍ୟନ୍ତ ସାର୍ ଆସିଲେନି କି ପଚାରିଲେନି କି କ'ଣ ହେଇଛି ନାହିଁ। 3 ଦିନ କାଳ ହେଇଗଲାଣି।
ତାହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ସାର୍ ଆମେ।
ଆପଣ ପରିଚୟ ଦେବେ ଟିକେ।
ସୁଶାନ୍ତ ବେହେରା।
କେଉଁଠି ଆପଣଙ୍କ ଘର?
ଏଇ ବନମାଳୀ।
ଏ ଯେଉଁ ବାବୁ ମନୋରଞ୍ଜନ ସାହୁ ଯେଉଁ ଗଣ୍ଡଗୋଳ ହେଇଥିଲା ଗତ 4 ତାରିଖରେ 2ଟା 3ଟା ବେଳେ, ସେ 2:30ଟା ବେଳେ, ସେ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି? ଆପଣ ପ୍ରେଜେଣ୍ଟ ଥିଲେ?
ମୁଁ ସାର୍ ଖାଇ ବଇଥିଲି, ଖାଇ ବସିଲା ଆସିଲା ପରେ ଜଣେ ଧରିକି ମାରୁଛି ବୋଲି ହାଉଳି ଖାଇଲା। ମୁଁ ଏକୁଟିଆ ଆଇଲି, ସେ ତା ବାପା ସେଠି ଠିଆ ହେଇଥିଲେ। ତା ବାପା ଛଡ଼େଇ, ତା ବାପା କଥା ଶୁଣିଲାନି। ତାପରେ ମୁଁ ଆସିକି ଛଡ଼େଇଲା ପରେ ମୋ ଉପରେ ବୋତଲ ମାଡ଼ ହେଲା।
ଆପଣଙ୍କ ବୋତଲ କିଏ ମାରିଲା?
ସେଇ ଟୋକା ମାରିଲା।
କ'ଣ ଆପଣଙ୍କର କ୍ଷତି ହେଇଛି? ତାପରେ କ'ଣ ହେଲା?
ତାପରେ ତ ବୋତଲ ମାଡ଼ ହେଲା, ତାପରେ ପଳେଇଗଲେ ଆଉ ଛାଡ଼ିକି। ଆଉ ତାପରେ ଆଉ ଦୁଇ ଜଣକୁ
ଆଉ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, କରିଛି।
ଆପଣ ଦେଇଛନ୍ତି ଏଫଆଇଆର୍?
ଆଜ୍ଞା।
ଥାନା ବାଲା କ'ଣ କହିଲେ? ଆପଣ ଯାଇଥିଲେ ଥାନା?
ହଁ।
କ'ଣ କହିଲେ ଥାନା?
କହିଲେ ତ ଯିବୁ ଆଉ।
କେତେ ଦିନ ହେଲା?
3 ଦିନ।
3 ଦିନ ହେଇଗଲା।
ଆଚ୍ଛା, ସେମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆପଣ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କରିବେ ଆପଣ।
ଭାଇ, ଆପଣ ପରିଚୟ ଦେବେ ଟିକେ।
ମନୋରଞ୍ଜନ ସାହୁ।
ଘର?
ଘର ବନମାଳୀପୁର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଏଇଆ ତ, ମୁଁ ଖରାବେଳେ କେହି ନଥିଲେ, ସେ ମୋତେ ଆସିକି ଗେଣା ମାଣା ଦେଇକି ମୋ ଦୋକାନ ଭାଙ୍ଗିକି ମୋତେ ମାରିକି।
କିଏ ଗେଣା ଦେଲେ?
କାଳିଆ।
କ'ଣ ତାଙ୍କ ନାଁ କ'ଣ?
ବାପି ଦାସ। ଏମିତି ମଝିରେ ଥରେ କରିଥିଲା, ଥରେ ଦୁଇଥର ଏମିତି ମୋତେ ଗେଣା ମେଣା ଦେଇକି ମୋତେ ଦୁନିଆ ଇଏ କରିଥିଲା। କାଲି ଖରାବେଳେ କେହି ନଥିବା ଅବସ୍ଥାରେ ମୋତେ ଆସି ମୋ ଦୋକାନ ଜିନିଷପତ୍ର ଭାଙ୍ଗି ପୋଖରୀ ମୋ ମାରିକି, ମୋ ବେକକୁ ଚିପିକି ରାସ୍ତାରେ ଫୋକାଡ଼ିକି ମୋତେ ଧମକ ଦେଇଛି, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି ତୋ ଦୋକାନ, ଏଠୁ ଉଠା, ମାଗିଆ ଫାଗିଆ କହିକି ଦୁନିଆ ଗିହଣା ଦେଇଛି।
ତାଙ୍କର ଆପଣଙ୍କର ପୂର୍ବରୁ
କିଛି ଶତ୍ରୁତା ନାହିଁ। ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ତା ସାଙ୍ଗରେ କ'ଣ ପାଇଁ ଶତ୍ରୁତା କରିବି?
ଆଉ ସେ ମାରଧର କରୁଥିଲା ବେଳେ କିଏ ଆଉ ଥିଲେ?
ମାରଧର ମାରି ସାରିଲା ପରେ ମୋ ବେକକୁ ଧରିଥିଲା ପରେ ଏଇ ପାଖ ପଡ଼ୋଶୀ ଦୁଇ ଜଣ ଆସିକି ଅଟକେଇବାରୁ ତାଙ୍କୁ ବି ଆଟାକ୍ କରିଥିଲା। ତାଙ୍କୁ ସେ କାଚ ଭାଙ୍ଗିକି ତାଙ୍କୁ ଇଏ କରିଥିଲା, ବଟଲ ଭାଙ୍ଗିକି।
କିଏ କିଏ ନାଁ କଣ?
ଆଜ୍ଞା?
ଯୋଉମାନଙ୍କର
ଯେଉଁମାନେ ସୁଶାନ୍ତ ବେହେରା ଆଉ ଆମର ସୁରେଶ ଦାସ ଆଉ ସୁରେଶ ସାହୁ, ଜ୍ୟୋତିରଞ୍ଜନ ସାହୁ, ମୋ ଭାଇ, ସାନ ଭାଇ, ସିଏ ଆସିବାରୁ ତାକୁ ବି ମାନେ ଇଏ କରିଥିଲା।
ମାନେ ତାର କାରଣ କ'ଣ? ବିନା କାରଣ?
ବିନା କାରଣ ମଦ ପିଇ ଆସିକି ଏମିତି ଗଣ୍ଡଗୋଳ ପ୍ରାୟ ଟାଇମ୍ କରୁଛି।
ଆଗରୁ କେତେ ଦିନ ତଳେ ଏଇଭଳିଆ ଗଣ୍ଡଗୋଳ?
ଏବେ 2 ମାସ ତଳେ ଏମିତି ଦୁଇଥର ତିନିଥର କଲାଣି ମୋତେ ଆସି ସେମିତି ଇଏ କରିବ।
ଗଣ୍ଡଗୋଳ ପରେ କ'ଣ ହେଇଥିଲା, ସମାଧାନ କ'ଣ ହେଇଥିଲା?
ଗଣ୍ଡଗୋଳ ଏଇଠି ପାଖ ଲୋକ ସମାଧାନ କରିଦେଇଥିଲେ।
ଏବେ ଯୋଉ ଘଟଣା ଘଟିଛି,
ଆଜ୍ଞା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି, ଏପର୍ଯ୍ୟନ୍ତ କାହିଁ ଶୁଣାଣି ହେଇନି କି ସାର୍ ବି ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଇନକ୍ୱାରି ବି ଆଜିକେ ମୁଁ 2 ଦିନ 3 ଦିନ ହେଇଗଲାଣି। ପରଦିନ ମାନେ ବୁଧବାର 2ଟା 2:30 3ଟା ଭିତରେ ମୁଁ ଯାଇକି ଏଫଆଇଆର୍ ଦେଇକି ଆସିଥିଲି। ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି କି ଇନକ୍ୱାରି ବି ଆସିନାହାନ୍ତି। ମୁଁ ନ୍ୟାୟ ଥାନାକୁ ଦୁଇଥର ଯାଇଛି।
ଥାନାକୁ ଯାଇଥିଲେ? ଆପଣଙ୍କୁ କ'ଣ କହିଲେ ଥାନାବାଲା?
ଥାନାବାଲା ରିପୋର୍ଟ ରଖିଦେଲେ, କହିଲେ ହେଉଛି ଏଫଆଇଆର୍ ରଖିଦେଇ କହିଲେ 4ଟା 4:30 ଭିତରେ ଯାଇକି ସାର୍ ପହଞ୍ଚିବେ। 4ଟା 4:30 ପର୍ଯ୍ୟନ୍ତ ମୁଁ ରାତି 8ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଦୋକାନରେ ସେମିତି ଜିନିଷପତ୍ର ପଡ଼ିଛି, ମୁଁ ବସିଛି। ଆଉ ନ ଆଇଲେ ପୁଣି ଗଲି। ପୁଣି ଗଲା ଭିତରେ କହିଲେ ତୁମର ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସ, ତିନି ଜଣ ଯାହାର ଇଞ୍ଜର୍ଡ଼ ସବୁ ହେଇଛି। ଆମେ ପୁଣି ବର୍ଷାରେ ଭେଦିକି ଯାଇକି ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆଇଲୁ। ତାପରେ ଦେଇକି ଆଇଲୁ, ସାଙ୍ଗେ ସାଙ୍ଗେ କହିଲେ ହଁ, ଆମେ ଯାଇକି ଇନକ୍ୱାରି କରିବୁ। ଏପର୍ଯ୍ୟନ୍ତ ବି ସାର୍ ଆସିନାହାନ୍ତି ସେ ସାର୍ ସବୁ।
ଆଉ କ'ଣ ଆପଣଙ୍କର ନଷ୍ଟ କରିଥିଲେ?
ବହୁତ ଜିନିଷ ନଷ୍ଟ କରିଦେଇଛନ୍ତି। ମୋ ଦାମୀ ଦାମୀ ଜିନିଷ, ମୋ ଗୁଆ 4 କିଲୋ, ମାନେ ସବୁ କେଲ ଫକାଡ଼ି ମୋ ଜିନିଷପତ୍ର ସବୁ ଇଏ କରିଦେଇଛି। ମାରିଛି, ମାନେ ଭୟଙ୍କର ମାରିଛି। ମୋର ଏଟା ଏଞ୍ଜର୍ଡ଼ କରିଛି, ମୋ ଛାତି ଫାତି ଗୋଇଠା ଫୋଇଠା ମାରିକି ମୋତେ ଏଞ୍ଜର୍ଡ଼। ମୋ ବେକ ପୁରା ଟୋଟାଲି ବଥା ଅଛି। ମୋ ବେକକୁ ଧରି ଦେଇଥିଲା। ସିଏ ନ ଆସିଥିଲେ ବି ମାରି ଦେଇଥାନ୍ତା। ଆଉ ଗୋଟେ 2 ମିନିଟ୍ ହେଇଥିଲେ ମୁଁ ମରିଯାଇଥାନ୍ତି।
ତାପରେ ଧମକ ଦେଇ କହିଲେ?
ଧମକ ଦେଇକି କହିଛନ୍ତି, ହଁ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଆପଣମାନେ ଯାହା କରିବେ ଆଉ।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।